ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଅଶ୍ୱିନୀ ପାତ୍ର। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଜୟନାରାୟଣ ମହାନ୍ତିଙ୍କଠାରୁ 35,000 ଅଧିକ ଭୋଟ ପାଇ ଚତୁର୍ଥ ଥର ଲାଗି ବିଜୟ ଲାଭ କରିଛନ୍ତି। ଏଥିପାଇଁ ସମଗ୍ର ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କର ଏହି ବିଜୟ ପାଇଁ ସେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅଶ୍ୱିନୀ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବାଜିଛି ଶୁଭ ଶଙ୍ଖ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପାତ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜୟନାରାୟଣ ମହାନ୍ତିଙ୍କ ଠାରୁ 34,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି। ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ କଥା ହେବା, କ'ଣ ଥିଲା ତାଙ୍କ ରଣନୀତି ଏବଂ ସେ ନିର୍ବାଚନ ବୈତରଣୀ ପାର ହେଲେ। ସାର୍, ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ ଏବଂ ବିଜୟ ପାଇଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। କ'ଣ ଥିଲା ଆପଣଙ୍କ ରଣନୀତି ଯେ ଆପଣ ଭେଟରାନ ନେତା ଥିଲେ ଜୟନାରାୟଣ ମହାନ୍ତି ଏବଂ ସୁଦର୍ଶନ ଦାସକୁ ଆପଣ ପରାଜୟ କଲେ, କ'ଣ ଥିଲା ଆପଣଙ୍କ ରଣନୀତି, କ'ଣ କହିବେ?
ଜଳେଶ୍ୱର ନିର୍ବାଚନ ଜନସାଧାରଣ ଭୋଟର ଭାଇ ଭଉଣୀମାନେ ଯଥେଷ୍ଟ ସଚେତନ ରାଜନୈତିକ ଭାବରେ। ସେମାନେ ଯେଉଁମାନେ ଦେଶରେ ପ୍ରକୃତ ଶାସକ ବା ଶାସନ କରିଛନ୍ତି ଠିକ୍ ମୁତାବକ ଆଉ ଉପକାର ଲୋକେ, କମନ୍ ଲୋକ ଉପକାର ପାଇଛନ୍ତି, ସେଥିରେ ଜନସାଧାରଣ ସେ ଦୃଷ୍ଟିରୁ ବିଚାର କରିଛନ୍ତି ଏବଂ ଏଥିରେ ମୋତେ ସମର୍ଥନ ଦେଇଛନ୍ତି। ବହୁତ ଭୋଟରେ, ଆଗଥର ଅପେକ୍ଷା, 14 ମସିହା ଅପେକ୍ଷା ଅଧିକ ଭୋଟରେ 35,532 ଭୋଟ ଅଧିକା ପାଇକି ବିଜେପି ଠାରୁ ମୁଁ ବିଜୟ ଲାଭ କରିଛି। ଏବଂ ଲୋକଙ୍କ ଜନସାଧାରଣଙ୍କର ଏ ଆଶା ଭରସା ଅଛି ମୋ ପ୍ରତି ଯେ ଯିଏ ନେତା ନିର୍ବାଚିତ ହେଇକି ଯିବ, ସିଏ ଯେମିତି ସାଧାରଣ ଜନତାଙ୍କ ପାଖରେ ରହିଥିବ, ତାଙ୍କ ସମସ୍ୟା ସାଥିରେ ସେ ସମ୍ପୃକ୍ତ ଥିବ, ତାଙ୍କର ଆଚରଣ ଉଚ୍ଚାରଣ ଠିକ୍ ଭାବରେ ଥିବ। ଜଳେଶ୍ୱର ଜନସାଧାରଣ ଏ ହିଁ ଆଶା ରଖନ୍ତି ନେତା ପାଖରୁ। ସାଧାରଣ ଜନତା ନେତା ଭିତରେ ସମ୍ପର୍କର ସେତୁ ବାନ୍ଧିବା ପାଇଁ କର୍ମୀମାନେ ହିଁ କାର୍ଯ୍ୟ କରିଥାନ୍ତି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ମୋର ଦଳର କର୍ମୀ ଯେଉଁମାନେ ମୋ ପାଇଁ ରାତିଦିନ ଅକ୍ଳାନ୍ତ ପରିଶ୍ରମ କରିକି ନିର୍ବାଚନରେ ଜିତିବାରେ ମୋତେ ସହାୟକ ହୋଇଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ଲୋକ ଘରେ ତାଟି କାଢ଼ିକିରି କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ ଏ ନିର୍ବାଚନରେ ଶ୍ରେୟ ସେମାନଙ୍କ ପାଇଁ ଯେ ସେମାନେ ଜନସାଧାରଣ ଆଉ ନେତା ଜନତାଙ୍କ ଭିତରେ ଗୋଟେ ସମ୍ପର୍କ ସେତୁ ବାନ୍ଧିବା ପାଇଁ କାର୍ଯ୍ୟ ଠିକ୍ ଭାବରେ ସବୁ କରିଛନ୍ତି।
ଜିତିବାର ଶ୍ରେୟ ଆପଣ କାହାକୁ ଦେବେ?
ଜିତିବାର ଶ୍ରେୟ ସର୍ବପ୍ରଥମେ ତ ଭୋଟର ଭାଇ ଭଉଣୀମାନଙ୍କୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର। ନମ୍ବର 2ରେ ହେଉଛି ବିଭୁ କୃପା, ଈଶ୍ୱରଙ୍କ କୃପା ଆମ ପ୍ରତି ରହିଛି ଏବଂ ସର୍ବୋପରି ଆମ ଦଳର ଯେଉଁ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗଭୀର ଆସ୍ଥା ବିଶ୍ୱାସ ରଖିକିରି ମୋତେ ଟିକେଟ୍ ଦେଇଥିଲେ, ତେଣୁ ତାଙ୍କ ପ୍ରତି ମଧ୍ୟ ଆମ ସମସ୍ତଙ୍କର କୃତଜ୍ଞତା ଯେ ଏଭଳି ଜଣେ ଠିକ୍ ବିଚାର କରିକି ସେ ମୋତେ ସେ ପ୍ରାର୍ଥୀ ହିସାବରେ ଚୟନ କରିଥିଲେ, ଟିକେଟ୍ ଦେଇଥିଲେ।
ତ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିବ ଜଳେଶ୍ୱରବାସୀଙ୍କ ପାଇଁ?
ସର୍ବୋପରି ତିନିଟି ମୁଖ୍ୟ କାର୍ଯ୍ୟ ପାଇଁ ପଦକ୍ଷେପ ନିଆଯିବ: ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି। ଏହାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପଦକ୍ଷେପ ନିଆଯିବ। ଏହା ସାଥିରେ ଯେଉଁ ବନ୍ଦର କାର୍ଯ୍ୟକ୍ରମ ଚୌମୁଖ ଠାରେ ସୁବର୍ଣ୍ଣରେଖା ମୁହାଣରେ, କାରଣ ସୁବର୍ଣ୍ଣରେଖା ନଦୀ ମୋ ନିର୍ବାଚନରେ ବହୁ କିଲୋମିଟର ଗତି କରୁଛି, ତେଣୁ ତାର ଚୌମୁଖ ଯେଉଁ ବନ୍ଦର ହେବ, ସେଇ ବନ୍ଦର କାର୍ଯ୍ୟକ୍ରମଟି ଆମର ବସ୍ତା ଆଉ ବ୍ଲକର ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ମଧ୍ୟ ବସ୍ତା ବ୍ଲକ, ଏଇ ଅଞ୍ଚଳ ଯଦି କଭର କରିବ, ନଦୀ ଭିତ୍ତିକ ବନ୍ଦର ହେବ। ସେଇ ବନ୍ଦର କାର୍ଯ୍ୟକ୍ରମଟି ଯେଉଁ ଯୋଜନା ଅନୁସାରେ ରାଜଘାଟ ପର୍ଯ୍ୟନ୍ତ ତାଙ୍କ ପରିସୀମା ନିର୍ଦ୍ଧାରଣ ହେଇଛି, ତେଣୁ ସେଇ କାର୍ଯ୍ୟକ୍ରମ ହେବା ସାଥିରେ ଚୁରୁମୁରାରେ ଗୋଟେ ଉଚ୍ଚସ୍ତରୀୟ ଉଚ୍ଚ ଲେଭେଲ୍ ହାଇ ଲେଭେଲ୍ ବ୍ରିଜ୍, ଯାହାର ତଳେ ଛୋଟ ଛୋଟ ଜାହାଜ ଯିବା ଆସିବା କରିବ ରାଜଘାଟ ପର୍ଯ୍ୟନ୍ତ ନଦୀ ପଥରେ, ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବସ୍ତା ବ୍ଲକର କାର୍ଯ୍ୟକ୍ରମ ରହିବ।